Welcome to my channel. ମୁଁ ଆଜି ଆପଣମାନଙ୍କ ସହିତ ଗରମା ଗରମ ପିଆଜି ପକୋଡ଼ିର ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ତିଆରି କରୁଛି। ମୁଁ ସେଥିପାଇଁ ଦୁଇଟି ବଡ଼ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ତିନି ଚାରିଟି କଞ୍ଚା ଲଙ୍କାକୁ ଏଥିରେ ଆଡ଼୍ କରିଛି। ଗୋଟେ ଚାମଚ ଲୁଣ ଆଡ଼୍ କରିଛି। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଅଦା ରସୁଣକୁ ମୁଁ ଛେଚିକି ନେଇଛି। ଆପଣ ପେଷ୍ଟ ମଧ୍ୟ ନେଇପାରନ୍ତି। ଆଉ ମୁଁ ହାଫ୍ ଟି ସ୍ପୁନ୍ ହିଙ୍ଗୁ ଆଡ଼୍ କରିଛି, ଯେଉଁଟାକି ଅପସନାଲ୍ ହେଇଥାଏ। ମୋ ପାଖରେ ଧନିଆ ପତ୍ର ଥିଲା, ମୁଁ ଏଥିରେ ଆଡ଼୍ କରିନେଇଛି। ଆପଣଙ୍କ ପାଖରେ ଭୁର୍ସୁଙ୍ଗା ପତ୍ର ଥିଲେ ମଧ୍ୟ ଏଥିରେ ଆଡ଼୍ କରିନେବେ। ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। ଆପଣ ଏଥିରେ ଚାଉଳ ଗୁଣ୍ଡ ମଧ୍ୟ ଗୋଟେ ଚାମଚ ନେଇପାରିବେ। ଯେହେତୁ ମୋ ପାଖରେ କର୍ଣ୍ଣଫ୍ଲୋର୍ ଥିଲା, ମୁଁ କର୍ଣ୍ଣଫ୍ଲୋର୍ ନେଇଛି। ଆଉ ମୁଁ ଏଠି ଦେଢ଼ ଚାମଚ ବେସନ ନେଇଯାଇଛି ଆଉ ତାକୁ ହାତ ସାହାଯ୍ୟରେ ଭଲ ଭାବରେ ଗୋଳେଇ ଦେବି, କାହିଁକିନା ପ୍ରଥମେ ଆମେ ଏଥିରେ ପାଣି ଦେବାନି, ପିଆଜରୁ ମଧ୍ୟ ଟିକେ ପାଣି ବାହାରିବ, ସେଥିପାଇଁ ତାକୁ ଭଲ ଭାବରେ ଗୋଳେଇ ନେବା। ଯଦି ଦେଖିବା କି ଆମର ବାଇଣ୍ଡିଂ ଠିକ୍ସେ ହେଉନି, ତାପରେ ଆମେ ହାତରେ ଅଳ୍ପ ଅଳ୍ପ ପାଣି ନେଇକି ତାକୁ ଭଲ ଭାବରେ ବାଇଣ୍ଡିଂ କରିବା। ତ ମୁଁ ଏବେ ହାତ ସାହାଯ୍ୟରେ ପିଆଜ, ବେସନ ସବୁକୁ ଭଲ ଭାବରେ ଗୋଳେଇ ନେବି। ପକୁଡ଼ିର କଲର୍ ଟିକେ ଭଲ ଆସିବା ପାଇଁ ମୁଁ ଫୁଡ଼୍ କଲର୍ ଆଡ଼୍ କରିଛି। ତାପରେ ମୁଁ ହାତ ସାହାଯ୍ୟରେ ଅଳ୍ପ ଅଳ୍ପ ପାଣି ନେଇକି ବେଟରଟିକୁ ବାଇଣ୍ଡ କରିବାକୁ ଟ୍ରାଏ କରୁଛି, କାହିଁକିନା ସେତେବେଳେ ମୋର ଭଲ ଭାବରେ ବାଇଣ୍ଡ ହେଇନଥିଲା। ତ ଆପଣ ଏକାଥରେ ବେଶୀ ପାଣି ଢାଳିବେନି, ଅଳ୍ପ ଅଳ୍ପ ପାଣି ନେଇକି ହିଁ ତାକୁ ଭଲ ଭାବରେ ଚକୁଟିକି ଗୋଳେଇବେ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଏବେ ଗୋଳେଇ ନେଲି। ଏବେ ମୋର ବେଟରଟି ଭଲ ଭାବରେ ରେଡ଼ି ହେଇଗଲାଣି। ବଜାରରେ ମିଳୁଥିବା ପିଆଜି ପରି ୟାର ସ୍ୱାଦ ମଧ୍ୟ ବହୁତ ସୁନ୍ଦର ଆସିଥାଏ, କିନ୍ତୁ ସେଟା ନ ହେବା ପାଇଁ ଟିକେ ଟାଇମ୍ ଟେକିଂ ଲାଗିଥାଏ। ଏଇଟା ବହୁତ ଅଳ୍ପ ସମୟରେ ହେଇଯାଏ। ତ ସେଥିପାଇଁ ମୁଁ ପ୍ୟାନ୍ରେ ତେଲ ଗରମ କରିନେଇଛି। ଦେଖନ୍ତୁ, ତେଲ ମୋର ଭଲ ଭାବରେ ଗରମ ହେଇଗଲାଣି। ତ ପିଆଜକୁ ମୁଁ ଏଠି ଛୋଟ ଛୋଟ କରି ପକାଇବି। ଆଉ ବଜାରରେ ତିଆରି ହେଉଥିବା ବଡ଼ ବଡ଼ ମୋଟା ମୋଟା ପିଆଜି କଲେ ସେଗୁଡ଼ିକ ବହୁତ ସମୟ ଲାଗିବ। ସେଥିପାଇଁ ମୁଁ ୟାକୁ ଛୋଟ ଛୋଟ କରିକି ହିଁ ପକାଉଛି, ଯେମିତି ଆମେ ଆଳୁର ପକୁଡ଼ି ତିଆରି କରନ୍ତି। ଏଇଟା ମଧ୍ୟ ବହୁତ ଇନଷ୍ଟାଣ୍ଟ ହେଇଯିବ। ସେଥିପାଇଁ ମୁଁ ଦେଖନ୍ତୁ, ମୋର ତେଲର କ୍ୱାଣ୍ଟିଟି ଅନୁସାରେ ମୁଁ ସେଥିରେ ଛୋଟ ଛୋଟ ପକୁଡ଼ିକୁ ଆଡ଼୍ କରିନେଲି। ତେଲର କ୍ୱାଣ୍ଟିଟି ଅନୁସାରେ ହିଁ ଆପଣ ପକୁଡ଼ି ଆଡ଼୍ କରିବେ ଆଉ ତାକୁ ଉପର ତଳ କରିକି ଭଲ ଭାବରେ ଛାଣିବେ। ଦେଖନ୍ତୁ, ଏବେ ମୋର ପକୁଡ଼ିର କଲର୍ ଚେଞ୍ଜ ହେଇଗଲାଣି। ତାର କଲର୍ ମଧ୍ୟ ବହୁତ ଭଲ ଆସିଯାଇଛି। ମୋର ପକୁଡ଼ି ଭଲ ଭାବରେ ରେଡ଼ି ହେଇଯାଇଛି। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ପକୁଡ଼ି ସହିତ ବହୁତ ତେଲ ଆସିଯାଇଥାଏ, ତେଣୁ ଆପଣ ସେ ତଳେ ପେପର୍ ରଖିକି ହିଁ ସେଥିରେ ପକୁଡ଼ି ଛାଣିବେ। ପେପର୍ ତେଲଟିକୁ ଭଲ ଭାବରେ ସୋକ୍ କରିନେବ, ତାପରେ ଆପଣଙ୍କ ପକୁଡ଼ି ଗୁଡ଼ିକ ଅଏଲ୍ ଫ୍ରି ହେଇଯିବ। ମୋର ପକୁଡ଼ି କରିବା ପାଇଁ ଆଉ ଯେତିକି ବେଟର୍ ଥିଲା, ମୁଁ ତାକୁ ଛୋଟ ଛୋଟ କରିକି ସେମିତି ପକୁଡ଼ି ଆକାରରେ ଛାଣିଦେଲି। ଏଗୁଡ଼ିକ ଦେଖିବାକୁ ସୁନ୍ଦର ଲାଗିଥାଏ, ଯେହେତୁ ଛୋଟ ଛୋଟ ହେଇଥାନ୍ତି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ, ଇଜିଲି ହେଇଯାଏ। ଯେତେବେଳେ ଇଚ୍ଛା ହେବ ଆପଣମାନେ ସେତେବେଳେ କରିକି ସାଙ୍ଗେ ସାଙ୍ଗେ ଖାଇପାରିବେ। ଦେଖନ୍ତୁ, ଏବେ ମୋର ଉପର ତଳ କରିକି ପକୁଡ଼ି ଗୁଡ଼ିକ ମଧ୍ୟ ବହୁତ ଭଲସେ ହେଇଗଲାଣି। ତ ମୁଁ ଏବେ ତାକୁ ପୁଣି ପ୍ଲେଟ୍କୁ କାଢ଼ି ଆଣିବି। ପକୁଡ଼ିର କଲର୍ ମଧ୍ୟ ବହୁତ ଭଲ ଆସିଛି। ଏଇଟା ବଜାରର ପକୁଡ଼ି ଭଳି ମଧ୍ୟ ବହୁତ ସୁନ୍ଦର ଟେଷ୍ଟ ଦେଇଥାଏ, କିନ୍ତୁ ଏଇଟା ଟିକେ ଜଲ୍ଦି ହେଇଯାଏ। ତ ମୋର ପିଆଜି ପକୁଡ଼ି ରେଡ଼ି ହେଇଗଲା। ତ ବର୍ଷା ଦିନରେ ଏମିତି ପିଆଜି ପକୁଡ଼ି ସହିତ ଚାହା ଖାଇବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ତ ମୁଁ ଏଠି ଚାହା କରିକି ରଖିଥିଲି। ତ ଚାଲନ୍ତୁ ଟେଷ୍ଟ କରିକି ଦେଖିବା ପିଆଜି ସହିତ ପକୁଡ଼ି କେମିତି ଲାଗୁଛି। ଆପଣମାନେ ମଧ୍ୟ କରିକି ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ଆଉ ଯଦି ଆପଣମାନଙ୍କୁ ଆଜିକାର ରେସିପିଟି ଭଲ ଲାଗିଥାଏ, ତାହେଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। Thank you.